ହାତର ବାଡ଼ି ଦିଟାକ ଟେକିଦେଇ ନାଚିଲେ ବ୍ୟକ୍ତି ଜଣକ। ଖୁସିରେ ନାଚି ନାଚି ବାବୁଶାନଙ୍କ ଗୀତରେ ତାଙ୍କୁ ସ୍ୱାଗତ ବି କଲେ, କେବଳ ଏଥିପାଇଁ ଯେ ତାଙ୍କ ଦୁଃଖ ଟିକକ ତାଙ୍କୁ କହିପାରିବେ। ବାବୁଶାନ ଅନେକଙ୍କ ପାଇଁ ହିରୋ ହୋଇଥିବା ବେଳେ ଏହି ବ୍ୟକ୍ତି ଜଣକ ନିଜ ସମସ୍ୟା ନେଇ ଆସିଛନ୍ତି। କହିଛନ୍ତି, ବାବୁଶାନଙ୍କୁ ଦେଖାହେଲେ ତାଙ୍କୁ ହିଁ କହିବି।
ବାବୁସାନ କହି ବାଡ଼ି ଦିଟା, ଗାଡ଼ି ଦିଟା, ଗାଡ଼ି ଗୋଟେ ପୁରା ଭଲ ପାଇ 30 ବର୍ଷ କହିବେ, ଗୋଡ଼ ନାହିଁ, ବାଡ଼ି ନାହିଁ, ଆଚ୍ଛା, ବାଡ଼ି ନାହିଁ, ଗୋଡ଼ ନାହିଁ।
କାନ୍ଦି କାନ୍ଦି କହୁଛନ୍ତି, ବାଡ଼ି ଯୋଡ଼େ ଗାଡ଼ି ଗୋଟେ ଦରକାର। ଦିଟା ପୁଅ ଅଛନ୍ତି, ହେଲେ ପଚାରୁନାହାନ୍ତି। ମୁଁ ଖାଇବି କ'ଣ, ଚଳିବି କେମିତି? ବଞ୍ଚିବା ପାଇଁ ସଂଘର୍ଷ ତ କରୁଛନ୍ତି, ହେଲେ ତାଙ୍କ ପାଖରେ ନାହିଁ ସମ୍ବଳ। ତେଣୁ ସେଇଥିପାଇଁ ଚାଲି ଆସିଛନ୍ତି ଏବଂ ମନେ ମନେ ଭାବିଛନ୍ତି ବାବୁଶାନ ବୋଧହୁଏ ତାଙ୍କର ସମସ୍ୟାର ଅନ୍ତ କରିଦେବେ। ଗାଡ଼ିଟିଏ ହେଲେ, ବାଡ଼ି ଯୋଡ଼େ ହେଲେ ଆଉ ଦୋକାନଟିଏ କରିପାରିଲେ ବାବୁଶାନ ନିଶ୍ଚିତ ଭାବରେ ତାଙ୍କ ସମସ୍ୟାର ସମାଧାନ କରିବେ ବୋଲି ଏ ବ୍ୟକ୍ତି ଜଣକ ଆଶା ରଖିଛନ୍ତି। ଆଉ ଯେଉଁ ଆଶା ନେଇ ଆଜି ବାବୁଶାନଙ୍କ ଫିଲ୍ମ ମାଲ୍ୟଗିରି ରିଲିଜ୍ ଯେତେବେଳେ ହେଇଥିଲା, ବୃନ୍ଦାବନ ହଲ୍ ପାଖରେ ଏଭଳି କିଛି ନାଚିଥିଲେ ଆଉ ତା ସହିତ ପ୍ରତିକ୍ରିୟା ରଖିଥିଲେ।
ଗୋଟେ ବାବୁସାନ କାମ ଅଛି, କେମିତି ଚଳିବି, କେମିତି ବଞ୍ଚିବି? ମୋର କିଏ ଦିଟା ପୁଅ, ବଞ୍ଚିବି ବଞ୍ଚିବି, ବାଡ଼ି ନେଇ ଗାଡ଼ି ଆଉ ଅଧିକ କହିଲି, କେମିତି ଚଳିବି?
ତେବେ ବ୍ୟକ୍ତି ତାଙ୍କ ନାଁ ଆମକୁ କହିନଥିଲେ, କିନ୍ତୁ ତାଙ୍କ ବିଷୟରେ ଅଧିକ କିଛି ଜାଣିବା ବି ସମ୍ଭବପର ହୋଇନଥିଲା। ଖାଲି ଆଖିରେ ଲୁହ ଥିଲା ଆଉ ତାଙ୍କ ବିବଶତାକୁ ଏମିତି ତାଙ୍କ ଲୁଙ୍ଗିର ଆଢ଼ୁଆଳରେ କଟା ଗୋଡ଼ଟିକୁ ଦେଖାଇ ସେ କହି ଚାଲିଥିଲେ ଯେ ମୋର ପୁଅ ଦିଟା ଅଛନ୍ତି, ହେଲେ କେହି ବି ପଚାରୁନାହାନ୍ତି। ବାବୁଶାନ ମୋ ପୁଅ ଭଳିଆ, ତେଣୁ ତାକୁ ହିଁ ମୁଁ କହିବି ମୋର ଅସୁବିଧା ବିଷୟରେ। ତେବେ ଅନ୍ୟପଟେ ବାବୁଶାନ ମଧ୍ୟ ଏହି ବ୍ୟକ୍ତି ଜଣଙ୍କୁ ଦେଖା କରିଥିଲେ ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ କରିଛନ୍ତି ଏବଂ ଏହା ସହିତ ବାବୁଶାନ ତାଙ୍କୁ କହିଛନ୍ତି ତାଙ୍କ ଜୀବନରେ ଆଗକୁ ଦମ୍ଭର ସହିତ ବଢ଼ିବା ପାଇଁ। ପରଦାରେ ଯେତେବେଳେ ଜଣେ ବ୍ୟକ୍ତି ସମସ୍ତଙ୍କ ସମସ୍ୟାର ସମାଧାନ କରି ମୁହଁରେ ହସ ଫୁଟାଇ ଦିଏ, ତାକୁ ସତ ବୋଲି ଭାବି ଅନେକ ଲୋକ ମଧ୍ୟ ତାଙ୍କ ସମସ୍ୟା ଜଣାଇବା ପାଇଁ ସେହି ହିରୋ ପାଖକୁ ଚାଲି ଆସନ୍ତି। ନିଶ୍ଚିତ ଭାବରେ ବାବୁଶାନ ଯାହା ସାହାଯ୍ୟ କରିବା କଥା ଏହି ବ୍ୟକ୍ତିଙ୍କୁ କରିସାରିଛନ୍ତି। ତେବେ ଆଶା ଏହି ବ୍ୟକ୍ତି ଜଣକ ସେହି ସାହାଯ୍ୟ ପାଇ ସେମିତି ଆଗକୁ ବଢ଼ିବେ ଆଉ ବାବୁଶାନଙ୍କ ଠାରୁ ଯେଉଁ ସାହାଯ୍ୟ ପାଇଛନ୍ତି ସେଥିରେ ନିଜ ଜୀବନର ଗୋଟିଏ ନୂଆ ପ୍ରାରମ୍ଭ ବି କରିପାରିବେ। କଟକରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.